ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକାଳ ମୃତ୍ୟୁର ରହସ୍ୟ ବୁଝନ୍ତୁ, ଅଚାନକ ମୃତ୍ୟୁ କାହିଁକି ହୁଏ, ପୁରା ରହସ୍ୟ ଜାଣନ୍ତୁ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣ ଏହା ଦେଖିଥିବେ କି ଅଚାନକ କାହାର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ ତ ଘର ଲୋକ କହିଥାନ୍ତି ସେଠିକି ନ ଯାଇଥିଲେ ଏମିତି ହୋଇନଥାନ୍ତା। କିଛି ଲୋକ ପାଣିରେ ବୁଡ଼ି ମରିଯାଏ ତ ଲୋକ କହିଥାନ୍ତି ନଦୀ ପୋଖରୀକୁ ଗାଧେଇବାକୁ ନ ଯାଇଥିଲେ ତ ଏମିତି ହୋଇନଥାନ୍ତା। ତେବେ ଯେକୌଣସି ପ୍ରକାର ଦୁର୍ଘଟଣା ହେଉ କି ଆତ୍ମହତ୍ୟା ହେଉ କିମ୍ବା କୌଣସି ଅଚାନକ ମୃତ୍ୟୁ, ସମସ୍ତେ ପ୍ରାୟ ଏହି କଥା କହିଥାନ୍ତି, ସେହି ସ୍ଥିତିକୁ ନ ଯାଇଥିଲେ ଏହା ହୋଇନଥାନ୍ତା, ତାହାର ବିପଦ ଟଳି ଯାଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଯାହା ନିଶ୍ଚିନ୍ତ ହୋଇଥାଏ ତାହା ଆମ ସହ ହୋଇକି ହିଁ ରହିଥାଏ, ମନେ ରଖିବେ। ଆମେ ଆପଣଙ୍କୁ କହି ରଖୁଛୁ କି ରାମଚରିତ୍ର ମାନସର ଯାହାକୁ କୁହନ୍ତି ବାଲକାଣ୍ଡରେ ସଫା ସଫା ଏହି ପ୍ରସଙ୍ଗ ବିଷୟରେ ଲେଖା ହୋଇଛି କି ଗୋଟିଏ ଉଦାହରଣ ଆମେ ଦେଉଛୁ ଆପଣଙ୍କୁ। ଅନେକ ଦିନ ତଳେ ପ୍ରତାପ ଭାନୁ ନାମକ ଜଣେ ରାଜା ଥିଲେ। ଏକଦା ଅନେକ ମୁନି ଭୋଜନ ପାଇଁ ରାଜାଙ୍କ ଦରବାରକୁ ଆସିଥିଲେ। ରାଜାଙ୍କର ଯେଉଁ ରୋଷେଇଆ ଥିଲେ ସେ ଜଣେ ମାୟାବୀ ରାକ୍ଷସୀ ଥିଲେ। ସେହି ରାକ୍ଷସ ସମସ୍ତ ସ୍ତନ ଏବଂ ବ୍ରାହ୍ମଣଙ୍କ ଥାଳିରେ ମାଂସ ପରସି ଦେଲା। ଏହାପରେ କ୍ରୋଧରେ ବ୍ରାହ୍ମଣ ଗଣ ରାଜାଙ୍କୁ ଅଭିଶାପ ଦେଇଦେଲେ କି ଯା, ତୁ ସର୍ବଦା ପାଇଁ ରାକ୍ଷସ ବନିଯା। ରାଜା ଭାବିଲେ, ଯଦି ମୁଁ ବ୍ରାହ୍ମଣଙ୍କୁ ଭୋଜନ ପାଇଁ ଡକେଇ ନଥାନ୍ତି ତାହେଲେ ବୋଧେ ହୁଏ ଏ ଅବସ୍ଥା ମୋର ଆଜି ହୋଇନଥାନ୍ତା। ସେହି ରାଜା ପ୍ରତାପ ଭାନୁ ଆଗକୁ ଯାଇ ରାବଣ ହୋଇଥିଲେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ରାମଚରିତ୍ର ମାନସରେ ଲେଖା ହୋଇଛି କି ଯାହା ହେବାର ଥିବ ତାହା ହୋଇକି ହିଁ ରହିବ, ଯାହା ହେବାର ଥିବ ତାହା ହୋଇକି ହିଁ ରହିବ ଏବଂ ଯାହା ନ ଲେଖା ହୋଇଥାଏ ତାହା ଆମ ସହ କଦାପି ହୋଇନଥାଏ। ସେହି ପ୍ରକାର ଯେ ଯାହା ମୃତ୍ୟୁ ଯେମିତି ଲେଖା ହୋଇଥାଏ ସେହିପରି ହିଁ ହୋଇଥାଏ, ତାହା ନିଜ ଘରେ ଶେଯରେ ହେଉ କିମ୍ବା କୌଣସି ସଡ଼କ ଦୁର୍ଘଟଣାରେ ହେଉ। ମହାଭାରତରେ ଭୀଷ୍ମଙ୍କ ମୃତ୍ୟୁ ଯେମିତି ଲେଖା ଥିଲା ସେହିପରି ହିଁ ହେଇଥିଲା। ତେବେ ସେହିପରି ଯାହାଙ୍କର ମୃତ୍ୟୁ ଯେମିତି ଲେଖା ହୋଇଥାଏ ସେହିପରି ହିଁ ହୋଇଥାଏ। ତେଣୁ ଏଥିରେ ସଫା ଯାହାକୁ କୁହନ୍ତି ଆମକୁ ସଭା କରିବା କିମ୍ବା ଚିନ୍ତିତ ହେବା ଉଚିତ ନୁହେଁ ଦର୍ଶକ ବନ୍ଧୁ। କିନ୍ତୁ ଅକାଳ ମୃତ୍ୟୁ କାହିଁକି ହୁଏ? ତେବେ ଏହା ମଧ୍ୟ ଆଗରୁ ହିଁ ଲେଖା ହୋଇଥାଏ। କିନ୍ତୁ ଯଦି ଆପଣ ଘରକୁ ବାହାରିବା ସମୟରେ ଭଗବାନ ଶାଳଗ୍ରାମକୁ ପୂଜା କରି ପଦାକୁ ଗ୍ରହଣ କରନ୍ତି, ବାହାରକୁ ଯାଆନ୍ତି, ଏହାଦ୍ୱାରା ବିପଦ ଟଳି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, କାହାର ଯଦି ସଡ଼କ ଦୁର୍ଘଟଣା କିମ୍ବା ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଏ, ଏପରି ମୃତ୍ୟୁକୁ ଅନେକ ଅକାଳ ମୃତ୍ୟୁ କୁହାଯାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଏହା ମଧ୍ୟ ଲେଖା ହୋଇଥାଏ। ଆମ ବଡ଼ ଗୁରୁଜନ ଲୋକେ କହିଥାନ୍ତି, ଯେଉଁ ଲୋକର ମୃତ୍ୟୁ 80 ବର୍ଷ ପୂର୍ବରୁ କୌଣସି ଦୁର୍ଘଟଣାରେ ହୁଏ ତାହାକୁ ଅକାଳ ମୃତ୍ୟୁ କୁହାଯାଏ। ଯଦି କାହାକୁ କିଏ ମାରିଦେଲା ତେବେ ତାହା ମଧ୍ୟ ଅକାଳ ମୃତ୍ୟୁ ହିଁ ହୋଇଥାଏ। ତେବେ ପୁଣ୍ୟ ଆତ୍ମାର କ'ଣ ହୋଇଥାଏ? ଯେମିତି କି ସ୍ୱାମୀ ବିବେକାନନ୍ଦ ଜୀବନରେ ପୁଣ୍ୟ କରିଥିଲେ, ଯଦି ସେ ମରିଯାଆନ୍ତି ତେବେ ସ୍ୱର୍ଗ ଲୋକକୁ ହିଁ ଯାଇଥାନ୍ତି। ତେବେ ଯେଉଁ ଲୋକ ପାପ କରିଥାନ୍ତି ସେମାନେ ଏଇଠି ହିଁ ଆତ୍ମା ସାଜି ବୁଲିଥାନ୍ତି।
ଯେ ପର୍ଯ୍ୟନ୍ତ ସେମାନଙ୍କର ପାପ କଟି ନ ଯାଇଥାଏ, ସେହି ପର୍ଯ୍ୟନ୍ତ ସେଇ ବ୍ୟକ୍ତି ଏଠି ରହି ନିଜର ପାପକୁ ଭୋଗ କରେ। ତେବେ ପୁଣ୍ୟାତ୍ମାର ସଦଗତି ପାଇଁ ପିଣ୍ଡଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।